ଧର୍ମରୁ ଧମକୁ ଯାତ୍ରା। ବାବା ସାହେବ ଭୀମାରାଓ ଆମ୍ବେଦକରଙ୍କ ମାର୍ଗରେ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ। ହିନ୍ଦୁ ଧର୍ମ ଛାଡ଼ି ଆଜି ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଛନ୍ତି କୃଷ୍ଣଚନ୍ଦ୍ର। ତାଙ୍କ ଗାଁ ଲକ୍ଷ୍ମୀପୁର ବୁର୍ଜାରେ ଆୟୋଜିତ ଧମ୍ମକାନ୍ତି ସମାରୋହରେ ଗତକାଲି ଯଜନ ଯାଜନ ସଭା ପରେ ଆଜି ବିଧିବଦ୍ଧ ଭାବେ ଶଗରିଆ ସପରିବାର ବୌଦ୍ଧ ଧର୍ମ ଗ୍ରହଣ କରିଛନ୍ତି। ଛତିଶଗଡ଼ରୁ ଆସିଥିବା ଭନ୍ତେ ବୁଦ୍ଧଘୋଷ କୃଷ୍ଣଚନ୍ଦ୍ରଙ୍କ ସହ ଅନ୍ୟ କିଛି ପରିବାରଙ୍କୁ ବୌଦ୍ଧ ଧର୍ମର ଦୀକ୍ଷା ଦେଇଥିଲେ। ମୋହାସକ୍ତ ଜୀବନରୁ ମୁକ୍ତିକୁ ସୂଚାଉଥିବା ବୌଦ୍ଧ ଧର୍ମ ଗ୍ରହଣ କରିବା ପରେ ମଧ୍ୟ ସେ ରାଜନୀତି ଜାରି ରଖିବେ ବୋଲି କହିଛନ୍ତି।
ବଞ୍ଚିଥିବା ପର୍ଯ୍ୟନ୍ତ ଯଦି ବୌଦ୍ଧ ଧର୍ମର ପ୍ରଚାର ପ୍ରସାରରେ ଯଦି ଲଗେଇ ପାରିବି ତ ମୁଁ ବହୁତ ଧନ୍ୟ ହେଇପାରିବି। ପୂର୍ବରୁ କୌଣସି ଗୋଟେ ଧର୍ମର ଅଧୀନରେ ତ ଥିଲି ମୁଁ, ତ ସେଇ ସମୟରେ ଯଦି ରାଜନୀତି କରିପାରୁଥିଲି, ବିଧାୟକ ହେଇପାରିଲି, ବୌଦ୍ଧ ଧର୍ମ ଗ୍ରହଣ କଲା ପରେ ବିଧାୟକ ହେବାରେ ରାଜନୀତି କରିବାର ପ୍ରତିବନ୍ଧକ କୋଉଠି ରହିଲା?
लोकतंत्र की वजह से इस देश में आज हर कोई अपना प्रतिनिधित्व इस देश का कर सकता है। इस क्षेत्र के जो प्रतिनिधि हैं वो प्रतिनिधि यदि बुद्धिज़्म को स्वीकार करते हैं तो इस क्षेत्र में सुख शांति और बहुत ज़्यादा फैलेगी।
ଅନୁସୂଚିତ ଜାତିବର୍ଗର କୃଷ୍ଣଚନ୍ଦ୍ର ଏବେ ଏସିଙ୍କ ପାଇଁ ସଂରକ୍ଷିତ କୋରାପୁଟ ଆସନରୁ ବିଧାୟକ ଅଛନ୍ତି। ତାଛଡ଼ା ପ୍ରଦେଶ କଂଗ୍ରେସର ଏସି ସେଲ୍ ଅଧ୍ୟକ୍ଷ ବି ଅଛନ୍ତି। ତେବେ ଧର୍ମ ପରିବର୍ତ୍ତନ ପରେ ଏହା ତାଙ୍କ ରାଜନୀତିକ କ୍ୟାରିୟରରେ କି ପ୍ରଭାବ ପକାଇବ ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କ ମତରେ ଓଡ଼ିଶା ଜାତିଗତ ପ୍ରମାଣ ନିୟମାବଳୀ ଅନୁଯାୟୀ ଅନୁସୂଚିତ ଜାତି ମାନ୍ୟତା ପାଇଁ ଜଣେ ହିନ୍ଦୁ କିମ୍ବା ଶିଖ ଧର୍ମାବଲମ୍ବୀ ହୋଇଥିବା ଆବଶ୍ୟକ। ତେବେ କୃଷ୍ଣଚନ୍ଦ୍ରଙ୍କ ଏସି ଷ୍ଟାଟସ୍ କଟିଯିବ। ତେବେ ସମ୍ବିଧାନ ବିଶେଷଜ୍ଞ ଭିନ୍ନ ମତ ଦେଇଛନ୍ତି।
ଜଣେ ସେଡ୍ୟୁଲ କାଷ୍ଟ ସାର୍ଟିଫିକେଟ ପାଇବା ପାଇଁ ହେଲେ ସେ କେବଳ ହିନ୍ଦୁ ଧର୍ମ କିମ୍ବା ଶିଖ ଧର୍ମାବଲମ୍ବୀ ହୋଇଥିବା ଦରକାର। ତେଣୁ ବର୍ତ୍ତମାନ ଯେହେତୁ ସେ ସେଡ୍ୟୁଲ କାଷ୍ଟ ହିସାବରେ ଆଉ ବିବେଚନା ହେବେ ନାହିଁ, ସେଥିପାଇଁ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯିବ କି ନାହିଁ ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ମାନ୍ୟବର ରାଜ୍ୟପାଳ।
ଡକ୍ଟର ଆମ୍ବେଦକର ମଧ୍ୟ ତାଙ୍କର ଧର୍ମ ପରିବର୍ତ୍ତନ କରି ବୁଦ୍ଧିଷ୍ଟ ହେଇଥିଲେ, ବୁଦ୍ଧ ଧର୍ମ ଗ୍ରହଣ କରିଥିଲେ। ତାଙ୍କର କାଷ୍ଟ ଥିଲା ସିଡ୍ୟୁଲ୍ କାଷ୍ଟ ଏବଂ ସେଇ କାଷ୍ଟ ମଧ୍ୟ ତାଙ୍କର ରହିଥିଲା ଏବଂ ସେଇ କାଷ୍ଟରେ ରିଜର୍ଭେସନରେ ମଧ୍ୟ ସେ କଣ୍ଟେଷ୍ଟ କରିଥିଲେ। ତେଣୁ ପ୍ରିସିଡେନ୍ସ ରହିଛି ଯେ ଜଣେ ଧର୍ମ ପରିବର୍ତ୍ତନ କରିଥିଲେ ମଧ୍ୟ ଏବଂ ତାର କାଷ୍ଟ ଯେଉଁ କାଷ୍ଟ ରହିଛି ସେ କାଷ୍ଟ କଣ୍ଟିନ୍ୟୁ କରିବ।
ମୁଁ ଯେତିକି ଦୂର ଜାଣିଛି, ଜଣେ ସିଡ୍ୟୁଲ୍ କାଷ୍ଟ ଲୋକ ବୌଦ୍ଧ ଧର୍ମ ଗ୍ରହଣ କଲା ପରେ ମଧ୍ୟ ସିଡ୍ୟୁଲ୍ କାଷ୍ଟର ସମସ୍ତ ସୁବିଧା ସୁଯୋଗ ପାଇପାରିବ ଏବଂ ମାନ୍ୟତା ମଧ୍ୟ ପାଇପାରିବ।
ବୌଦ୍ଧ ଧର୍ମ ଗ୍ରହଣ କରିବା ପରେ ଏସି ପାଇଁ ସଂରକ୍ଷିତ ଆସନରେ ବିଧାୟକ ପଦ ବଜାୟ ରଖିବା ଓ ଆଗକୁ ସଂରକ୍ଷିତ ଆସନରେ ନିର୍ବାଚନ ଲଢ଼ିବା କୃଷ୍ଣଚନ୍ଦ୍ରଙ୍କ ପାଇଁ ଅଡୁଆ ସୃଷ୍ଟି କରିବ ନାହିଁ ତ?